ଆମର ଏଇଠି ଧାନ ଘଣ୍ଟା ହେଉଛି। ଧାନ ଆମର କାଲିଠୁ ବସିଲାଣି। ଆଉ ଆଜି ମାନେ ଉଁସା ହେଲା ଯେଉଁଟା, ସେଇଟା ଆସିକି ଘଣ୍ଟା ହେଲା। ଆଉ ଯେଉଁଟା ଆଜି ବମ୍ଫା ହେଇଛି, ସେ ପୁଣି କାଲି ବସିବ, କାଲି ପୁଣି ଶୁଖା ହେବ। ଆଉ ଏଇଟା ଯଦି ଆଜି ଖରାରେ ଶୁଖିଗଲା ଶୁଖିଗଲା, ନହେଲେ ପୁଣି ଆଉ ଗୋଟେ ଖରା କାଲି ଦିଆଯିବ, ତାପରେ ଯାଇ ରହିବ। ଏଇଟାକୁ ଗୋଟେ କରିଦେବେ ଦୁଇଟାଙ୍କୁ, ଆଉ ପୁଣି କାଲି ଯିଏ ବସିବ, କାଲି ଗୋଟେ ସାଇଡ଼୍ରେ ଶୁଖା ହେବ। ଆଉ ଏଇସବୁ ଜିନିଷ ତ ଏବେ ଧୀରେ ଧୀରେ କୁଆଡ଼େ ଲୁଚିଗଲାଣି। ଗାଁ ମାନଙ୍କରେ ବି ଲୋକ ଆଉ କରିବାକୁ ଭଲ ପାଉନାହାନ୍ତି। ଆଗେ ଘରେ ଘରେ ସମସ୍ତେ ଧାନ ବସଉଥିଲେ, ସେଇ ମାନେ ସେଇଥିରୁ ଚାଉଳ କରିକି ଖାଉଥିଲେ। କିନ୍ତୁ ଏବେ ଲୋକ ଆଉ ଏସବୁ କରିବାକୁ ପସନ୍ଦ କରୁନାହାନ୍ତି। ସମସ୍ତଙ୍କ ଜୀବନ ଏବେ ସୁସ୍ଥରେ, ମାନେ ସୁସ୍ଥିଆ ହେଇ ବଞ୍ଚିବା ପାଇଁ ଚାହୁଁଛନ୍ତି। ଧାନ ବିକ୍ରି କରିଦେଉଛନ୍ତି, ଆଉ ବିପିଏଲ୍ ଚାଉଳ ତ ମିଳୁଛି, ସବୁ ଖାଉଛନ୍ତି। ଆଉ ଯେଉଁମାନେ ବିପିଏଲ୍ ଚାଉଳ ନ ଖାଉଛନ୍ତି, ସେମାନେ କିଣିକି ଖାଉଛନ୍ତି। କିନ୍ତୁ ଧାନ ଆଉ ବସିବାକୁ ଲୋକ ଏଇ ଖରାରେ, ଏତେ ଗରମରେ ଏତେ ହଇରାଣ ହେଇକି ପସନ୍ଦ କରୁନାହାନ୍ତି। ଆଉ ଏମିତି ଏବେ ବି କେଉଁମାନଙ୍କର ଧାନ ବସା ହେଇକି ଏମିତି ଶୁଖା ହେଉଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କାହାକୁ ଏମିତି ମାନେ ଧାନ ବସି ଯେଉଁ ଚାଉଳ ମାନେ ହୁଏ, ସେଇ ଚାଉଳ ଖାଇବା ପାଇଁ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଠି ଆମ ମା ତଳେ ଜାଳୁଛନ୍ତି, ମାନେ ବମ୍ଫା ହେଉଛି। ଏଇଟା ଯେଉଁଟା ଆଜି ବମ୍ଫା ହେବ, ସେଇଟା ପାଣି ପଶିକି ରହିବ। ସେଇଟା କାଲି ସକାଳୁ ପୁଣି ଉଁସା ଯିବ, ଉଁସା ଯାଇକି ଶୁଖାଯିବ। ତ ଏମିତି ଏଇନା ଆମର କଣ୍ଟିନ୍ୟୁ ଚାଲିବ 3 ଦିନ। ତାହେଲେ ଚାଲନ୍ତୁ ଯିବା ତଳକୁ। ଆଉ ଆଜିର ତ ଆମର ଧାନ ବସା କାର୍ଯ୍ୟକ୍ରମ ମାନେ ଏତିକି। ମା ଯେଉଁଟା ଏବେ ମାନେ ଜାଳୁଛନ୍ତି, ସେଇଟା ହେଇଗଲା ପରେ ଆଜି ପାଇଁ ବନ୍ଦ। ପୁଣି କାଲି ସକାଳୁ, ମାନେ ସକାଳୁ ମାନେ ପୁରା ରାତି 4ଟାରୁ ଉଠି ଆମର ବସା ହେଉଛି ଧାନ। ଆଉ ଇଏ ବି ଗୋଟେ ପ୍ରକାର ଏକ୍ସପିରିଏନ୍ସ, ଗୋଟେ ଖୁସି ଏସବୁ ଦେଖିକି। ମୁଁ ମୋ ବାପ ଘରେ ବି ଏମିତି ହୁଏ, ମୁଁ ଦେଖିଛି, କିନ୍ତୁ କେବେ କରିନି। ଏମିତି କଢ଼ାକଢ଼ି କରିଦିଏ ଧାନ, ନହେଲେ ଜାଳି ଦିଏ ବି, ଆଉ ନହେଲେ ବୋହିକି ନେଇକି ଶୁଖାଉ। ସେସବୁ ଗୋଟେ ଭଲ ଭଲ ଖୁସି ଲାଗେ। ସେତେବେଳେ ଛୁଆବେଳେ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହୁଏ, କିନ୍ତୁ ଏବେ ତ ଆଉ କିଏ କରିବାକୁ ବି ଭଲ ପାଉନାହାନ୍ତି। ହେଲେ ବି ମୋର ଏବେ ସେସବୁ ଜିନିଷ ପ୍ରତି ଇଣ୍ଟରେଷ୍ଟ ଅଛି। ମୁଁ ଖୁସି ହୁଏ ସବୁ ଦେଖିଲେ, ଆଉ ବହୁତ ଆପ୍ରିସିଏଟ୍ ବି ଲାଗେ, ମାନେ ଯାହା ହଉ ଏତେ କରୁଛନ୍ତି, ଆମେ ଏତିକି କରିପାରିବୁ କି ନାହିଁ। କିନ୍ତୁ ସାହାଯ୍ୟ କରିଛି, ହେଲେ ନିଜେ କେବେ ପୁରା ଦାୟିତ୍ୱ ନେଇକି କରିନି, ଆଉ ଜାଣିନି ବି କେବେ କରିବି କି ନାହିଁ। ଯଦି ବି କରିବାକୁ ପଡ଼ିଲା, ତାହେଲେ ନିଶ୍ଚିନ୍ତ ଖୁସିର ସହିତ କରିବି। ଆଉ ଆପଣମାନେ କିଏ ଏମିତି ଏସବୁ ଜିନିଷ ଦେଖି ଖୁସି ହୁଅନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି ଏସବୁ ଜିନିଷକୁ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କେଉଁମାନଙ୍କର ଏମିତି ଧାନ ବସା ହେଉଛି, ଟିକେ ଖରା ହଉ ହଉ ଆଉ ସମସ୍ତେ ଘରେ ବ୍ୟସ୍ତ ହୋଇପଡ଼ନ୍ତି, ଧାନ ବସା ହେବ, ଧାନ ବସା ହେବ, ନିଶ୍ଚିନ୍ତ କମେଣ୍ଟରେ କହିବେ। ତାହେଲେ ଆଜିର ମିନି ବ୍ଲଗ୍କୁ ଏଇଠି ଏଣ୍ଡ କଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।